ପିଓଙ୍କ ଜାଲ୍ ଦସ୍ତଖତରେ ଗରିବ ଆଦିବାସୀ ହିତାଧିକାରୀଙ୍କ 3 ମାସର 800 କ୍ଵିଣ୍ଟାଲ ଫ୍ରି ଚାଉଳ ହଡପ ଅଭିଯୋଗ। ଯୋଗାଣ ସହାୟକଙ୍କ ବିରୋଧରେ ବିଡ଼ିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପିଓ ଓ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଳାଭଟା ପଞ୍ଚାୟତରେ ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳ କେଳେଙ୍କାରୀ ହୋଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ପରେ ବିଡ଼ିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହିତାଧିକାରୀଙ୍କ ପାଇଁ ଆସିଥିବା 3 ମାସର 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଫ୍ରି ଚାଉଳ ବିକ୍ରି କରି ହଡପ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ବିକ୍ରି କରି ହଡପ କରିଥିବା ଚାଉଳର ମୂଲ୍ୟ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ଆକଳନ କରାଯାଇଛି। ଏନେଇ ଅମଳାଭଟ୍ଟା ସରପଞ୍ଚ କାର୍ତିକ ମୁଦୁଲିଙ୍କ ଅଭିଯୋଗ କ୍ରମେ ବିଡ଼ିଓ ଭୋଇ ଏବଂ ଯୋଗାଣ ଅଧିକାରୀ ରୋହିତ ମାଝୀଙ୍କ ତଦନ୍ତ ପରେ ଏଭଳି ଘଟଣା ପଦାକୁ ଆସିଛି। ତେବେ ଘଟଣା ଅନୁସାରେ ଅମଳାଭଟ୍ଟା ପଞ୍ଚାୟତରେ 1501 ଜଣ ଚାଉଳ କାର୍ଡଧାରୀ ଅଛନ୍ତି। କିନ୍ତୁ ଗତ ମେ, ଜୁନ୍ ଏବଂ ଜୁଲାଇ ମାସର ଫ୍ରି ଚାଉଳ ବାବଦକୁ ଆସିଥିବା ପ୍ରାୟ 800 କ୍ୱିଣ୍ଟାଲ ଚାଉଳ ବିକ୍ରି କରି ଟଙ୍କା ହଡପ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ କିଛିଦିନ ପୂର୍ବରୁ ଅମଳାଭଟ୍ଟା ସରପଞ୍ଚ କାର୍ତିକ ମୁଦୁଲି ଲୋକଙ୍କୁ 3 ମାସର ଚାଉଳ ମିଳୁନଥିବା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ବିଡ଼ିଓ ଦୁର୍ଯ୍ୟୋଧନ ଭୋଇଙ୍କ ନିକଟରେ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ଅଭିଯୋଗ ଅନୁସାରେ ବିଡ଼ିଓ ଭୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସେହିପରି ଯୋଗାଣ ନିରୀକ୍ଷକ ରୋହିତ ମାଝୀ ଅମଳାଭଟ୍ଟା ପଞ୍ଚାୟତର କିଛି ଗ୍ରାମରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ କରିଥିଲେ ଏବଂ ସରକାରୀ ଗୋଦାମରୁ ଉଠିଥିବା ଚାଉଳର ପରିମାଣ ଓ ଗୋଦାମରେ ଗଚ୍ଛିତ ଥିବା ଚାଉଳର ପରିମାଣ ଉପରେ ତାଳମେଳ କରିଥିଲେ। ତେବେ ଏଥିରେ ପ୍ରାୟ 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ କମ୍ ଥିବା ଜଣାପଡ଼ିଥିଲା। କିନ୍ତୁ କୌଣସି ହିତାଧିକାରୀଙ୍କୁ 3 ମାସର ଚାଉଳ ପ୍ରଦାନ କରାଯାଇନଥିବା ତଦନ୍ତ ବେଳେ ଜଣାପଡ଼ିଛି। ଯୋଗାଣ ନିରୀକ୍ଷକ ମାଝୀ ଅମଳାଭଟ୍ଟା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଗ୍ରାମର ବିଭିନ୍ନ ହିତାଧିକାରୀଙ୍କ ସହ ତଦନ୍ତ କରିଥିଲେ। ତେବେ କୌଣସି ହିତାଧିକାରୀଙ୍କୁ 3 ମାସର ଫ୍ରି ଚାଉଳ ଦିଆଯାଇନଥିବା ସମ୍ପୃକ୍ତ ହିତାଧିକାରୀମାନେ ପ୍ରକାଶ କରିଥିଲେ। ସେହିପରି ଜୁଲାଇ ମାସର ଟଙ୍କିକିଆ ଚାଉଳ ମଧ୍ୟ ଅନେକ ହିତାଧିକାରୀଙ୍କୁ ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ସମୟରେ ହିତାଧିକାରୀଙ୍କ ପ୍ରାୟ 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ କରାଯାଇଥିବା ଜଣାପଡ଼ିଛି, ଯାହାର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହାର ପରିମାଣ ଅଧିକ ହୋଇପାରେ ବୋଲି ବିଡ଼ିଓ ସୂଚନା ଦେଇଛନ୍ତି। ଏଣୁ ଏହି ଚାଉଳ କେଳେଙ୍କାରୀରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡ଼ିଓ ଦୁର୍ଯ୍ୟୋଧନ ଭୋଇ ପ୍ରକାଶ କରିଛନ୍ତି।
ଆମକୁ ଲିଖିତ ଅଭିଯୋଗ ଦେଇଥିଲେ ସରପଞ୍ଚ ମାନେ ଅମଲାଭଟା। ସେ ଅଭିଯୋଗ ଭିତ୍ତି କରିକି ଆମେ ତାପରେ ତଦନ୍ତ କରିଥିଲୁ। ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲି ସେ ଯାଇକି ତଦନ୍ତ କରିବା ପାଇଁ। ଆଉ ସବୁ ଗାଁ ବୁଲିକରି ସେ ତଦନ୍ତ କଲେ କେତେ ଲୋକ ଚାଉଳ ପାଇଛନ୍ତି। ଆଉ ପ୍ରାୟ ମାନେ ତଦନ୍ତ ସବୁ ଗାଁରେ ମାନେ ୱାନ୍ ବାଇ ୱାନ୍ କରିବା ପାଇଁ କହିଛି। ସେ ରେଣ୍ଡମଲି ତଦନ୍ତ କରିଛନ୍ତି। ମୁଁ କହିଲି ସବୁ ବେନିଫିସିଆରୀକୁ ଟିମ୍ କରିକି ଆମର ଯେମିତି 100% ଆକଳନ କରିବୁ ଯେ କେତେ ଲୋକ ପାଇନାହାନ୍ତି।
ମୋଟାମୋଟି କେତେ ହେରଫେର ହେବ?
ଆମେ ଆକ୍ଚୁଆଲି ଗୋଦାମ ଯେହେତୁ ଲକ୍ ଥିଲା, ତାକୁ ସିଲ୍ ଖୋଲିଥିଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ମାନେ ରିକ୍ୱିଜିସନ୍ କରିକି। ଆଉ ଯେଉଁ ଚାଉଳ ଆସିଛି ରିସିଭିଂ ସେଣ୍ଟରରୁ, ତାକୁ ମାନେ ଡିଫରେନ୍ସ ପାଖାପାଖି 800 କ୍ଵିଣ୍ଟାଲ ପାଖାପାଖି ହେଉଛି। ଆଉ ତେଣୁକରି ଆମେ ଆଶା କରୁଛୁ ଯେ ଅନୁମାନିକ 800 କ୍ଵିଣ୍ଟାଲ ପାଖାପାଖି ହେରଫେର ହେଇଥିବାର ଜଣାପଡ଼ୁଛି।
ଯଦି ଦୋଷୀ ସାବ୍ୟସ୍ତ ହେଲେ?
ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଭାବରେ ଆମର ଯେଉଁ PDS control act, ମାନେ PDS control order ଆଉ ଆମ ଏସେନ୍ସିଆଲ କମୋଡ଼ିଟି ଆକ୍ଟରେ ତାଙ୍କୁ ଆଇନ ଅଛି ସେ।
ଚାଉଳ ହେରଫେର ହେଇଛି ନା ନାଇଁ?
ହଁ, ହେଇଛି।
ହଁ, କେମିତି ହେଲା, କ'ଣ ହେଲା, କିଏ କଲା?
କ'ଣ କିଏ କଲା, ପିଓକୁ ପଚାରିଲୁ ଆମେ। ପିଓ କହିଲା କି ମୁଇଁ ଜାଣିନାହିଁ ବୋଲି କହୁଛି। ସେ ଯୋଗାଣ ସହାୟକ ପଚାରିଲୁ, ଯୋଗାଣ ସହାୟକ ବି ମୁଁ ଜାଣିନାହିଁ ବୋଲି କହିଲା। ତାପରେ ଏମିତି 10 ଦିନ ଦେଖିଲୁ। ତାରପରେ ଆମର ଚାଉଳ ତ ସବୁ ଇସ୍ୟୁ ହେଇଯାଇଛି 12 ତାରିଖରେ। ତାରପରେ ଯାଇକରି ପଚାରିଲୁ ସେଇଠି ଏମ୍ଆଇକୁ, ନାଇଁ ତୁମର ଚାଉଳ ସବୁ ଇସ୍ୟୁ ହେଇଯାଇଛି ବୋଲିଲାରୁ ସିଏ ଆମର ବିଡ଼ିଓ ସାର୍କୁ ଟିକେ ଆମକୁ ଲେଖି କରିଦେଲୁ। ଲେଖି କରିଦେଲାରୁ ସିଏ ଆମର 30 ତାରିଖ ଦିନ ଲେଖି କରିଦେଲାରୁ ଆରି ଗୋଟେ ଦିନ ଆସିଲା, ଆରି ପଚାରିଲା, ଆରି ଗଲା ଯେ ଆରି ଗୋଟେ ଦିନ ସିଲ୍ କଲା। ତାର ନେକ୍ସଟ ଦିନ 2 ଦିନ ପରେ ଆସିକରି ଇଏ ସିଲ୍ ଖୋଲିଦେଲେ। ତହସିଲଦାର ଆସିଥିଲେ ଆଉ ଆମର କାମତା ଗାଁର ହେଡ଼ୁ ଆସିଥିଲେ।
ଚାଉଳ ଦେଖିଲେ?
ହଁ, ଚାଉଳ ଦେଖିଲେ 191 କ୍ୱିଣ୍ଟାଲ ଅଛି ମାତ୍ର, ଆଉ 866 କ୍ୱିଣ୍ଟାଲ।
ନାଁଟା?
ତପନ କୁମାର ମୁଦୁଲି, ଅମଳାଭଟା।
ଆଚ୍ଛା, କୁହନ୍ତୁ, କ'ଣ ଚାଉଳ ହେରଫେର ହେଇଛି ବୋଲି ଶୁଣନ୍ତୁ, କ'ଣ ହେଇଛି?
ଆମର ଏଠି ମେ, ଜୁନ୍, ଜୁଲାଇ ମାସର ଚାଉଳ ଆମେ ପାଇବା କଥା।
ପଞ୍ଚାୟତବାସୀ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପାଇପାରୁନୁ। ଅଲଗା ପଞ୍ଚାୟତ ମାନଙ୍କରେ ବଣ୍ଟା ହେଇଗଲା, ଆମର ଏଠି ବଣ୍ଟା ହେଇନାହିଁ। ଯେଉଁ ଚାଉଳ କି ହେରଫେର ହେଇଯାଇଛି ବୋଲି ଆମେ ଶୁଣିଲୁ। ଆଉ ଗତକାଲି ମଧ୍ୟ ଗୋଦାମ ଖୋଲିଲା ପରେ ବିଡ଼ିଓ ତହସିଲଦାର ଆସି ଗୋଦାମ ଖୋଲିଥିଲେ, ଆଉ ଦେଖିଲୁ ଗୋଦାମରେ ମଧ୍ୟ ଚାଉଳ ନାହିଁ, ମାତ୍ର 191 କ୍ଵିଣ୍ଟାଲ ଚାଉଳ ସେଠାରେ ଗଣତି ହେଇଛି। ଆଉ ବାକି 866 କ୍ଵିଣ୍ଟାଲ ଖଣ୍ଡେ ଯେଉଁଟାକି ଆମର ହେରଫେର ହେଇଯାଇଛି, ଆଉ ଗୋଦାମରେ ନାହିଁ କି ଲୋକମାନେ ମଧ୍ୟ ମୂଳରୁ ପାଇନାହାନ୍ତି।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.